ଆରବ ଆଉ ଇତିର କଥା ଇତି ହେଇ ସାରିଲାଣି। କିଛି ନୂଆ ବହି, କିଛି ନୂଆ ଖାତାରେ କିଛି ନୂଆ କାହାଣୀ ଲେଖା ହେବା ଆରମ୍ଭ ହେଲାଣି। ସେ ଲେଖକର ନାଁ କଣ?
ଲେଖକ ନା ଯଦି ଲେଖା ହେଇଥାନ୍ତା ତାହେଲେ ମୁଁ କହିଥାନ୍ତି।
ଲେଖା ହେଇନି। ଗୋଟେ ହିରୋଇନ ପାଇଁ କଣ ରହିବ ଶେଷ ପ୍ରଶ୍ନ?
ଏଠି ତାଳି ମିଳିବ, ଗାଳି ମିଳିବ, ଦିଟାକୁ ଗ୍ରହଣ କରନ୍ତୁ।
ତମ ଲଭ ଷ୍ଟୋରି କେତେଟା ହେଇଛି ଆଜି ସେଇଠି?
କେତେଟା ମୁଁ କାଉଣ୍ଟ କରିନି, ମୁଁ ବା କହିଲି।
ତଥାପି?
ଯୋଉଟା ଆସିବାକୁ ଥାଏ ସେଟା ଭାଙ୍ଗିଯାଏ।
ନାଇଁ ମ, ହେଇଥିବ।
କଣ?
ଭଲ ପାଇବା ତ ହେଇଥିବ। ଏ ମେକଅପ୍ ଦୁନିଆରେ ଯେତେବେଳେ ଆମେ ପାଦ ରଖୁ, କୋଉଠି ନା କୋଉଠି କାହା ସାଙ୍ଗରେ ବହୁତ ଲମ୍ବା ଟାଇମ କାମ କଲା ବେଳେ ଅନ୍ ସେଟ୍ ଇମୋସନ ଏକ୍ସଚେଞ୍ଜ ହୁଏ, ଏକ୍ସପେକ୍ଟେସନ ବଢେ, ପୁଣି ସେ ଏକ୍ସପେକ୍ଟେସନ ଭାଙ୍ଗିକି ଚୁରମାର ହେଇଯାଏ, ପୁଣି ଆଉଥରେ ନୂଆ କରିକି ତିଆରି ହୁଏ।
ହୁଁ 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 ହୁଁ
ଏମିତି କିଛି ଘଟଣା ତମ ଜୀବନରେ ଘଟିନି?
ସିରିଏଲ ଟାଇମରେ ଯେତେବେଳେ ଥିଲି।
ହଁ, ଭଲ ପାଇଥିଲ ନା?
ଭଲ ପାଇନଥିଲି।
ଆଉ କଣ କରୁଥିଲ?
କାହିଁକି ନା ମୁଁ ଜାଣିଥିଲି।
କଣ ଜାଣିଥିଲ?
ଜାଣିଥିଲି ଏଇଆ କି କେବଳ ସିରିଏଲ ନୁହଁ, ମୁଭି ହେଲା, ସିରିଏଲ ହେଲା, ଯେତେବେଳେ କାମ କରୁଥିଲି, ଯେତେବେଳେ ମୁଁ ଜାଣିବାକୁ ପାଏ କି ମୋ କୋ ଆକ୍ଟରଙ୍କର ଅଲରେଡି ଗର୍ଲଫ୍ରେଣ୍ଡ ଅଛନ୍ତି, ମୁଁ ଆଉ ଭଲ ପାଏନି। ମୋର ଫିଲିଙ୍ଗସ୍ ଯାହା ବି ଥାଏ, ମୁଁ ତାକୁ କଣ୍ଟ୍ରୋଲ କରିଦିଏ।
କେବଳ କୋ ଆକ୍ଟର ଛଡା ଏ ବ୍ରହ୍ମାଣ୍ଡରେ ଆଉ କେହି ତମକୁ ଦିଶନ୍ତି?
ତମେ ଯେହେତୁ ତମେ ଯେହେତୁ ଭଲ ପାଇବା ଉପରେ ପଚାରିଲ, ସେଥିପାଇଁ ମୁଁ କୋ ଆକ୍ଟର କଥା କହିଲି।
କୋ ଆକ୍ଟର ହିଁ ଦିଶେ। ନାଇଁ, ଭଲ ପାଇବା ଉପରେ ପଚାରିଲି, କୋ ଆକ୍ଟର କାହିଁକି? ଆକ୍ଟର ବାହାରେ ବି ଗୋଟେ ଦୁନିଆ ଅଛି।
ସେମିତି କହିଲେ ତମେ କହିଲ ନା ସିରିଏଲ କି ଇଏ ହେଲେ
ଲୋକେସନ ଏକ୍ସଚେଞ୍ଜ, ସେଇଥିପାଇଁ ତମେ ଧରିଥିଲ ବୋଧେ, ନାଇଁ?
ହଁ।
ଆରେ, ତମ ସେନ୍ସ ଅଫ ହ୍ୟୁମର ପ୍ରପର ଅଛି।
Thank
I mean, ଆଚ୍ଛା, ତମର ସେ ସିରିଏଲ ବେଳେ ବହୁତ ସାରା ଚର୍ଚ୍ଚା ଆସିଥିଲା, ଏମିତି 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 ଏମିତି। ମୁଁ ବି ବହୁତ ଥର ପଚାରିଥିବି, ଚିଡି ଯାଅ ପୁରା, ନା ଏଇଟା ସେମିତି ନୁହଁ, ଏମିତି ନୁହଁ, ଚିଡି ଯାଅ ପୁରା, ବିଲେଇ ସାଜି।
ହୁଁ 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 କାହିଁକି ନା ସେଥିରେ ସତ୍ୟତା ନଥିଲା। ଆରବ ଆଣ୍ଡ ଇତି ଯୋଉ ଚରିତ୍ର ଥିଲେ, ବହୁତ ସମୟ ଧରିକି ସେଇ ସ୍ୱାମୀ ସ୍ତ୍ରୀ ଆମେ କରୁଥିଲୁ।
ହଁ ହଁ
ତ ସେଥିପାଇଁ କି ଲୋକମାନେ ଭାବି ଦଉଥିଲେ କି ଆମେ ଦି ଜଣ ରିଅଲ ହଜବେଣ୍ଡ ଆଣ୍ଡ ୱାଇଫ। ମୁଁ ଯେତେବେଳେ ଗାଁକୁ ଯାଏ, ମାଉସୀ ମା ମାନେ ମତେ କୁହନ୍ତି, "ଇତି, ତୋର ଡିଭୋର୍ସ ହେଇଗଲା କି?" ମୁଁ କହିବି, ମୋର ଡିଭୋର୍ସ ହେଇନି, ମୁଁ ସତରେ ବାହା ହେଇନି। ସେତେବେଳେ ମତେ 18 ବର୍ଷ ହେଇଥିଲା। ଆଣ୍ଟି, ମାଉସୀ, ମୋର ମାନେ ଏବେ ମତେ 18 ବର୍ଷ, ତ ମୁଁ ଏବେ ବାହା ହେଇନି। ତ ସେମାନେ ଭାବି ଦିଅନ୍ତି କି ସତ ସତିକା ମୁଁ ଆରବକୁ ବାହା ହେଇଯାଇଛି। ତ ଏମିତି ସବୁ ଜିନିଷ ଥାଏ।
ଆଚ୍ଛା, ସେ ଆରବ ଆଉ ଇତିର କଥା ଇତି ହେଇ ସାରିଲାଣି। ବର୍ତ୍ତମାନ କିଛି ନୂଆ ପୃଷ୍ଠା, କିଛି ନୂଆ ବହି, କିଛି ନୂଆ ଖାତାରେ କିଛି ନୂଆ କାହାଣୀ ଲେଖା ହବା ଆରମ୍ଭ ହେଲାଣି।
ପୃଷ୍ଠା,
ସେ ଲେଖକର ନାଁ କଣ?
ଲେଖକ ନା ଯଦି ଲେଖା ହେଇଥାନ୍ତା ତାହେଲେ ମୁଁ କହିଥାନ୍ତି।
ଲେଖା ହେଇନି?
ନା, ଲେଖା ହେଇନି, ସେଥିପାଇଁ କି ମୁଁ କହିଲି।
ମତେ ତାହେଲେ ଇନଫରମେସନ ଭୁଲ ମିଳିଛି।
ହଁ।
ହଉ, ଲେଖା ହେଇନି କିନ୍ତୁ ବଞ୍ଚିଛ ତମେ।
ଆରମ୍ଭ ହେଇନି। ବଞ୍ଚିଛି କେମିତି? ଏମିତି ହସି ହସିକି।
ଆଚ୍ଛା ସିମରନ,